ତା ଭିତରୁ ଆମର ଏଠି ମଟନ ସିଙ୍ଗଡ଼ା ଆଉ ଚିକେନ ସିଙ୍ଗଡ଼ା, ଏଇ ଦୁଇଟା ହେଉଛି ସବୁଠୁ ବେଷ୍ଟ ଡିମାଣ୍ଡ। ଆଉ ଭେଜ୍ରେ ଏମିତି ରହୁଛି ଚିଜ୍ ପାସ୍ତା ସମୋସା, ପନିର ସମୋସା, ମସରୁମ୍ ସମୋସା, ଭେଜ୍ ପିଜା ସମୋସା। ଏଗୁଡ଼ାକ ବହୁତ ମାନେ କ'ଣ କହିଲେ ଲୋକଙ୍କୁ ଆଟ୍ରାକ୍ଟିଭ୍ ଲାଗେ ଆଉ ଖାଇକି ବି ଲୋକ ଟେଷ୍ଟ କରିକି କୁହନ୍ତି ବହୁତ ଭଲ ଲାଗେ ବୋଲି।
ଆପଣ ବିଭିନ୍ନ ସମୟରେ ଆଳୁ ସମୋସା ଖାଇଥିବେ, ପନିର ସମୋସା ଖାଇଥିବେ, କିନ୍ତୁ ଚିକେନ ମଟନ ସମୋସା କେବେ ଖାଇଛନ୍ତି କି? ଶିଶିର ସରସ ମେଳାରେ ମିଳୁଛି ଚିକେନ ଆଉ ମଟନର ସମୋସା। ଖାଇବା ପାଇଁ ମଧ୍ୟ ଗ୍ରାହକ ରେଡ଼ି, କାହିଁକିନା ଶୀତୁଆ ସନ୍ଧ୍ୟାରେ ସମୋସାର ଟେଷ୍ଟ ଟିକେ ନିଆରା। ମ୍ୟାଡ଼ାମ୍, ଆପଣ ଖାଉଛନ୍ତି, କ'ଣ ଖାଉଛନ୍ତି?
ଏଇଟା ହେଉଛି ଚିଲି ଚିକେନ ସମୋସା, ବହୁତ ଟେଷ୍ଟ ଲାଗୁଛି ମୋତେ। ଏଇ ସ୍ନାକ୍ସଟା ଏଇଟା ବେଶୀ ଭଲ ଲାଗେ। ମୁଁ ବି ଏଇଟା ଘରେ ବନାଏ। ମୋର ଗୋଟେ ମନୋରମା କିଚେନ୍ ମୋର ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେଇଥିରେ ସବୁ ରେସିପି ବନେଇକି ଛାଡ଼େ।
ଆପଣ ସବୁବେଳେ ରେସିପି ବନେଇକି ଅନ୍ୟମାନଙ୍କୁ ଖାଇବା ପାଇଁ ଦିଅନ୍ତି, ଆପଣ ନିଜେ ଆଜି କିଣିକି ଖାଉଛନ୍ତି?
ଆଜି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ସମୟରେ ଆପଣ ଅନ୍ୟ ସମୋସାଠୁ ୟାର କ'ଣ ଫରକ ଅଛି?
ନାଇଁ, ଫରକ ତ ଟିକେ ଲାଗୁଛି ନିହାତି, କାରଣ ଟେଷ୍ଟଟା ଟିକେ ଅନୌକି ଭଳିଆ ଲାଗୁଛି, ଅଲଗା ଟାଇପ୍ର ଟିକେ। ଆଉ ପ୍ରାଇସ୍ ଠିକ୍ ଅଛି, 30 ରୁପିସ୍। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ମ୍ୟାଡ଼ାମ୍, ଆପଣ ମଧ୍ୟ ଖାଉଥିଲେ ପୁରା ଭିନ୍ନ ପ୍ରକାର ସମୋସା, କେମିତି ଟେଷ୍ଟ ଅଛି?
ଭଲ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ କ'ଣ, ଏବେ ଖାଇଲି ଗୋଟେ ସମୋସା, ଚିକେନ ସମୋସା ଗୋଟେ ଖାଇଲୁ, ଆହୁରି ଏମିତି ବହୁତ ପ୍ରକାର ସମୋସା ଏମିତି ଖାଇଲୁ। ଆଉ ଏଇଟା ମେଳାରେ ଅଛି ବୋଲି ଫରକ ଖାଉ କ'ଣ, ସେଇଠି ଆମେ ନର୍ମାଲ ଗହଳି ସେଇଠି ଆମେ ଖାଉଛୁ, ଏଇଠି ଗୋଟେ ଗହଳି ଅଛନ୍ତି, ସମସ୍ତେ ଖାଉଛନ୍ତି, ଆଉ ଗୋଟେ ଖୁସି। ବଢ଼ିଆ ଥିଲା। ପ୍ରାଇସ୍ କେତେ ଥିଲା?
50।
50, ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ସମସ୍ତେ ଖାଇପାରିବେ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ମଧ୍ୟ ସାମ୍ନାରେ ଦେଖେଇବି ଯେ ପନିର ସମୋସା, ମସରୁମ୍ ସମୋସା, ଚିକେନ, ମଟନ ସବୁ କିଛି ସମୋସା ରହିଛି ଏବଂ ଲୋକ ମଧ୍ୟ ଖାଉଛନ୍ତି, କାହିଁକିନା ବହୁତ କମ୍ ପ୍ରାଇସ୍ରେ। ମ୍ୟାଡ଼ାମ୍, ଆପଣ ଖାଉଛନ୍ତି ସମୋସା, କ'ଣ କେଉଁ ସମୋସା ଖାଉଛନ୍ତି, ପ୍ରାଇସ୍ କେମିତି, ଟେଷ୍ଟ କେମିତି ଅଛି ଅଲଗା ସମୋସା?
ବହୁତ ବଢ଼ିଆ ତ ଲାଗୁଛି। ମୁଁ କେବେ ବି ମାନେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଖାଉଛି ତ ବହୁତ ବଢ଼ିଆ ଲାଗୁଛି।
ଡିଫରେଣ୍ଟ କ'ଣ ଅଛି? ନର୍ମାଲ ଆମେ ଆଲୁ କିମ୍ବା ପନିର ସମୋସା ଖାଉ, ଇଏ ସମୋସା
ମାନେ ଟେଷ୍ଟ ମାନେ କହିବାକୁ ଗଲେ ଭଲ ତ ଲାଗୁଛି ବହୁତ। କ'ଣ ପାଇଁ ପ୍ରାଇସ୍ ବି ବହୁତ ଭଲ ଅଛି, ମାନେ ଆମେ ବାହାର ଅପେକ୍ଷା ଏଠି ବି ଭଲ ଅଛି ପ୍ରାଇସ୍, ଭଲ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ କଷ୍ଟମର ମଧ୍ୟ ଖାଉଛନ୍ତି। ଯିବା, ଯିଏ ପ୍ରସ୍ତୁତ କରୁଛନ୍ତି ଭାଇଙ୍କ ପାଖକୁ ଯିବା। ଭାଇ, କଷ୍ଟମର ପୁରା ଗହଳି, ଶୀତୁଆ ଥଣ୍ଡାକୁ ଆପଣଙ୍କର ଗରମା ଗରମ ସମୋସା। ଯେ କ'ଣ କ'ଣ ସମୋସା ରହିଛି, ବିଶେଷ କରି କେଉଁ ସମୋସାର ବେଶୀ ଡିମାଣ୍ଡ ରହୁଛି?
ଆମର ଏଠି ବେସିକାଲି 20ଟା ଭେରାଇଟିର ସମୋସା ରହୁଛି। ତା ଭିତରୁ ଆମର ଏଠି ମଟନ ସିଙ୍ଗଡ଼ା ଆଉ ଚିକେନ ସିଙ୍ଗଡ଼ା, ଏଇ ଦୁଇଟା ହେଉଛି ସବୁଠୁ ବେଷ୍ଟ ଡିମାଣ୍ଡ। ଆଉ ଭେଜ୍ରେ ଏମିତି ରହୁଛି ଚିଜ୍ ପାସ୍ତା ସମୋସା, ପନିର ସମୋସା, ମସରୁମ୍ ସମୋସା, ଭେଜ୍ ପିଜା ସମୋସା। ଏଗୁଡ଼ାକ ବହୁତ ମାନେ କ'ଣ କହିଲେ ଲୋକଙ୍କୁ ଆଟ୍ରାକ୍ଟିଭ୍ ଲାଗେ ଆଉ ଖାଇକି ବି ଲୋକ ଟେଷ୍ଟ କରିକି କୁହନ୍ତି ବହୁତ ଭଲ ଲାଗେ ବୋଲି।
ନର୍ମାଲି ବଜାରରେ ଆମେ ଯେତେବେଳେ ଭୁବନେଶ୍ୱର ବୁଲୁ, ଆଲୁ ସମୋସା ଖାଉ, କିନ୍ତୁ ଡିଫରେଣ୍ଟ ଗୋଟେ ଆପଣ ନୂଆ ଗୋଟେ ଲୋକଙ୍କୁ ଦେଉଛନ୍ତି, ଲୋକ ମଧ୍ୟ ଖାଉଛନ୍ତି।
ଆଜ୍ଞା, ଆଳୁ ସମୋସା ଆଉ ନୁଡୁଲ୍ ସମୋସା ତ ଅଲରେଡ଼ି ମାର୍କେଟରେ ଥିଲା। ତାକୁ ଛାଡ଼ିଦେଲା ପରେ ଆମେ ଏକ୍ସପ୍ଲୋର କଲୁ, ତାକୁ 20 ଭେରାଇଟିକୁ କଲୁ। ତାପରେ ପୁଣି ମାଣ୍ଡିଆରେ ଆମେ 20ଟା ଭେରାଇଟି କଲୁ। ଏମିତିକି ଆମେ ବର୍ତ୍ତମାନ 60ଟା ଭେରାଇଟିର ସମୋସା, ପ୍ୟାକେଜ୍ ସମୋସା ଆମେ ମାନେ ବାହାରକୁ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଲାଇସେନ୍ସ ଆମେ ନେଇସାରିଛୁ। ବର୍ତ୍ତମାନ ବେସିକାଲି ଆମର ଦୋକାନଟେ 20ଟା ଭେରାଇଟି ରହୁଛି ଆଉ ବିଭିନ୍ନ ଜାଗାକୁ ସପ୍ଲାଏ ପାଇଁକା ସେ 60ଟା ଭେରାଇଟି ସିଙ୍ଗଡ଼ା ରହୁଛି।
ଭାଇ, ବିଶେଷ କରି ଯେତେବେଳେ ମୁଁ ଯେଉଁ କଷ୍ଟମର ମାନେ ଅଛନ୍ତି କଥା ହେଉଥିଲେ, ଚିକେନ ସମୋସା ଉପରେ ବେଶୀ ଡିମାଣ୍ଡ ରହୁଛି, କାହିଁକି?
କାହିଁକି ନା ତାର ଯେଉଁ ରେସିପିଟା ହେଉଛି ବହୁତ ୟୁନିକ୍ ଆଉ ତା ଉପରେ ଆମେ ବହୁତ ଦିନ କାମ କରୁଛୁ ସେ ରେସିପି ଉପରେ। ସେଥିପାଇଁକା ସେଟା ଅଲରେଡ଼ି ଲୋକମାନଙ୍କୁ ମାନେ ଯେହେତୁ ୟୁନିକ୍ ଟେଷ୍ଟ ଆଉ ବଢ଼ିଆ ସୁନ୍ଦର ଟେଷ୍ଟ ମଧ୍ୟ ରହୁଛି, ନିଶ୍ଚିତ ଭାବରେ ଲୋକମାନେ ପ୍ରାଇସ୍ ତ ମାନେ ପକେଟ୍ ଫ୍ରେଣ୍ଡଲି ରହିବ ଆଉ କ୍ୱାଲିଟି ଯେହେତୁ ଜିନିଷ ରହିବ, ଟିକେ ଆପଣଙ୍କୁ ପ୍ରାଇସ୍ରେ କ'ଣ ଲାଗିପାରେ, କିନ୍ତୁ ସେମିତି କିଛି ନାହିଁ। ବହୁତ ଲୋକମାନେ ଖାଉଛନ୍ତି ମାନେ ପ୍ରାଇସ୍ ଠିକ୍ ଅଛି। ଅଲରେଡ଼ି ଆମେ ଦୋକାନରେ ମଧ୍ୟ ରେଗୁଲାର ସେଇ ରେଟ୍ରେ ଆମେ ବିକୁଛୁ ଜିନିଷ।
ଆଉ ଗୋଟେ କଥା ହେଉଛି, ଡିଫରେଣ୍ଟ ହେଉଛି ଚକୋଲେଟ୍ ସମୋସା, କାହିଁକି ନା ଆପଣ ସମୋସାଟାକୁ ବିଶେଷ କରି ମଇଦା, ଆଲୁ, ଚିକେନ କିମ୍ବା ମଟନ ଇଏ କରୁଛନ୍ତି। ଚିକେନ ସମୋସା, ଏଇ ଚକୋଲେଟ୍ ସମୋସାଟି ଲୋକ କେତେ ଗ୍ରହଣ କରୁଛନ୍ତି?
ଆକ୍ଚୁଆଲି ପ୍ରଥମେ ଲୋକମାନେ ଶୁଣିଲେ ତାକୁ ହସିଲେ, କିନ୍ତୁ ଯେଉଁମାନେ ଖାଇଛନ୍ତି ନେକ୍ସଟ ଟାଇମ୍ ଖାଇଛନ୍ତି। ଆଉ ଆମେ ତାକୁ ପ୍ୟାକେଟ୍ ସମୋସା କରିକି ମଧ୍ୟ ଛାଡ଼ୁଛୁ 3 ମନ୍ଥ ସେଲ୍ଫ ଲାଇଫ୍ ପାଇଁକା। ଚକୋଲେଟ୍ ସମୋସା ବହୁତ ବଢ଼ିଆ ଗିଫ୍ଟିଂ ପର୍ପଜ୍ରେ ୟୁଜ୍ ହେଉଛି, ଯେମିତିକି ଭାଲେଣ୍ଟାଇନ୍ ଡେ ହେଲା, ବର୍ତ୍ତମାନ ନୂଆ ବର୍ଷ ଗଲା, ନୂଆ ବର୍ଷରେ ବହୁତ ଗୁଡ଼ାଏ ୟୁନିଟ୍ ବିକ୍ରି ହେଇଥିଲା ଆମର ଚକୋଲେଟ୍ ସମୋସା। ଆଉ ପାନ୍ ସମୋସା ମଧ୍ୟ ଏଇ ରଜ ଟାଇମ୍ରେ ପାନ୍ ସମୋସା ଆମର ଗୋଟେ ଅଛି, ସେଇଟା ମଧ୍ୟ ବହୁତ ବଢ଼ିଆ ଯାଏ। ଗିଫ୍ଟିଂ ପର୍ପଜ୍ ପାଇଁକା ବହୁତ ୟୁଜ୍ ହୁଏ ଏଗୁଡ଼ାକ।
କିନ୍ତୁ ନର୍ମାଲ ବିକ୍ରି ବେଶୀ ହୁଏନି?
ହଁ, ମାନେ ଜିନିଷଟା ଆପଣ ଯେମିତି ଡେରି ମିଲ୍କ ଚକୋଲେଟ୍ଟା ଆପଣ ଯେତିକି ଲୋକ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ସେଗୁଡ଼ାକ ଭାଲେଣ୍ଟାଇନ୍ ଡେରେ ଅଧିକା ସେଲ୍ ବଢ଼ିଯାଏ, ସେଇଭଳିଆ ଜିନିଷ।
ତାହେଲେ ଶୈଳେନ୍ଦ୍ର ଭାଇଙ୍କଠୁ ଶୁଣୁଥିଲେ 20 ପ୍ରକାରର ସମୋସା ତିଆରି ହେଉଛି ଆଉ ନାଁ ବି ଦେଇଛନ୍ତି ସମୋସା କିଙ୍ଗ। କେବଳ ଆଲୁ କିମ୍ବା ଚିକେନ ନୁହେଁ, ମଟନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମୋସା ମିଳୁଛି ଏବଂ ଶୀତୁଆ ସନ୍ଧ୍ୟାର ମଜା ନେଉଛନ୍ତି ସମୋସା ଖାଇ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।